ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେ ଆପଣମାନକେ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ଯାଉଛୁ ଜୁନାଗଡ଼କେ ଭଞ୍ଜାର ମୁଇକିନା। ଆରୁ ଇ ବ୍ଲଗ୍ ବନାବାର ଗୋଟେ କାରଣ ଗୋଟେ ବି ଅଛି କି ମୁଇଁ ଯେତେବେଳେ ପହଲା ମୋବାଇଲ ନେଇଥିଲି, ଆମର ଭଞ୍ଜା ଆର୍ ମୁଇକିନା ଯାଇଥିନୁ, হয় କି ନାଇଁ? ତ ଭଞ୍ଜା ଆର୍ ମୁଇକିନା ଗୋଟେ ଷ୍ଟୋରି ଅଛି। ଚାଲ, ମୁଇଁ ଗାଡ଼ି ନାଇଁ ଯାଉଛେ, ମୁଇଁ ତମକୁ କହୁଛେ।
ବେଶୀ ଟାଇଟ୍ ଲାଗୁଛି।
ଚାଲ ନା ଆଡ଼େ ଚାଲ।
ଧର।
ନାଇଁ ହୋ ବୁଆ।
ଖାଲି ହସି ତ କର୍ମ।
ଗାଇଜ, ଆମର ଗୋଟେ ଛୋଟିଆ ଷ୍ଟୋରି ଗୋଟେ ଅଛି। କାଁ ଅଛି କି ବେଲେ 2015 ନେ ଭଞ୍ଜାର ମୁଇକିନା ଯାଇଥିନୁ ମୋର ପହଲା ସ୍ମାର୍ଟଫୋନ୍ କିନବା ଲାଗି, ନା ଭଞ୍ଜା? ହଁ, 2015 କି 2014 ଆଡ଼େ, ମାଇକ୍ରୋମ୍ୟାକ୍ସ A065 model.
ମାଇକ୍ରୋମ୍ୟାକ୍ସରେ।
ତମ ଫଟୋ ତମେ ଦେଖିପାରୁଥିବ ଯଦି ଅଛେ ବେଲେ ଫଟୋ। ଏଇଟା ଆମର କ'ଣ ଅଛି, ଫଟୋ ଗୋଟେ ତମେ ଲଗେଇଦେବି, ଦେଖ। ଏଇଟା ହଉଛି ସେ ମୋବାଇଲ ମାଇକ୍ରୋମ୍ୟାକ୍ସ A065। ଆଉ ଏଇଟା କେତେ ପଡ଼ିଥିଲା? 3500 3800 ଏନ୍ତା ପଡ଼ିଥିଲା ନା?
38।
ଏନ୍ତା 4000 ଭିତରେ ପଡ଼ିଥିଲା। ଆର୍ ହେ ମୋବାଇଲ ଆମେ ଭଞ୍ଜାର ମୁଇକିନା ଫାଷ୍ଟ ମୋର ସ୍କ୍ରିନ୍ ଟଚ୍ ମୋବାଇଲ ଦୁଇ ଜଣ ଯାଇକିନା କିଣିଥିନୁ। ଆରୁ ଆଜି ଭଞ୍ଜାର ମୋବାଇଲ କିଣା ଯାଉଛି, ଦେଖ।
ହୁଁ।
ପୁରା ଏକ୍ସାଇଟେଡ୍ ଅଛ ତ? ଚାଲ, ତମକେ ଦେଖାଉଛେ କେନ୍ ମୋବାଇଲ ହେ ଆରୁ କେନ୍ ଦୁକାନରୁ ନେମା। ସେ ଦୁକାନରୁ ମୁଇଁ ଜୁନାଗଡ଼ରୁ ଯିବି ବି ଆନସି, ତ ସେ ଦୁକାନରୁ ହିଁ ଆନମା। ତ ଚାଲ, ଇତିଲା ମୁଇଁ ଏଇଟା ବନଉଛେ କି ମୁଇଁ ଆର୍ ଭଞ୍ଜା କିନା ମୋର ଫାଷ୍ଟ ମୋବାଇଲ ଆଣିଥିନୁ, ତ ଏବେ ଭଞ୍ଜାର ମୋବାଇଲ ବି ଆନି ଯାଉଛୁ, ତ ସେଥିଲାଗି ମୁଇଁ ବ୍ଲଗ୍ ବନଉଛେ। ଚାଲ ଭାଇ, ଜୁଡ଼ିଥିଅ ଆଉ ଆମେ ଯାଉଛୁ। ଆକ୍ଚୁଆଲି କାଲି ଜୁନାଗଡ଼ ଯାଇଥିନୁ। କାଲି ହଉଛେ ସେ ଯେନ୍ ମୋବାଇଲଟା ଷ୍ଟକ୍ ନେଇଥିଏ, ତ ସେ ଲୋକ ମଗେଇ ଦେଇଛନ୍। ତ ଆଜି ଗଲେ ସେଟା ଧରିକିନା ଆମେ ଆସ୍ମା। ଆଜି 2 ଦିନ ହେଲା ଜୁନାଗଡ଼ ଯାଉଛୁ ଭାଇ, କାଲି ଗନୁ, ଆଜି ଯାଉଛୁ। ଚାଲ ନିକଲିମା ଆଉ ଜୁନାଗଡ଼ ଯାଇକିନା ମିଲମା। ତ ଗାଇସ୍, ଫାଇନାଲି ଆମେ ଅଛୁ ସେ ଦୋକାନେ। କିଛି ପ୍ରୋବ୍ଲେମ୍ ନାଇଁ ତ ତା ଭିଡ଼ିଓ ବନାବାଟା?
ଏକ ନମ୍ବର।
ହଁ। ଆଉ ଦାର ଯେନ୍ ଦୋକାନ ଅଛି, ସେ ଦୋକାନରୁ ମୁଇଁ ଚାରି ଥର ମୋବାଇଲ ନେଇ ସାରିଲି ନା। ନିଜର ନେଇ ଲେଖା ହେଲା ଭଲ ଲାଗ୍ସି ବୋଲେ ମୁଇଁ ଯାହାକି କହିଲେ ଏ ଦୋକାନ ଆନିକି ଏଟା ତ ଆମର ଭଞ୍ଜା ଆଗା ବୋଲନୁ କାଇଁ ନେଇକିନା ନେଇ ଆସବା। ଲୋକେସନଟା ଏଇଟା ଦେଖବ ବୋଲେ ଏଇଟା ଜୁନାଗଡ଼ର ନୂଆ ବସ୍ ଷ୍ଟାଣ୍ଡର ତାର ଜଷ୍ଟ ଟିକେ ପଛେ, ଭବାନୀପାଟଣା ରୋଡ଼ରୁ ଯଦି ଆସିବ, କଲମପୁର ଛକ ଆଡ଼ୁ ଯଦି ଇଆଡ଼େ ଆସିବ, ତ ଜୁନାଗଡ଼ ବସ୍ ଷ୍ଟାଣ୍ଡର ଟିକେ ଜଷ୍ଟ ଇଆଡ଼େ ଅଛି। ଆଉ ତମେ ଯଦି ବୋର୍ଡ଼ ଦେଖବାର୍ ଲାଗି ଚାହୁଁଛ ତ ବୋର୍ଡ଼ ବି ଦେଖି ଦେଇଥିବ। କେବେ ଯଦି ଆସିବ ତ ଇନୁ ନାମ ଭାଇ, ମା ଲଙ୍କେଶ୍ୱରୀ ମୋବାଇଲ୍ସ ଲୋନ୍ ମେଲା। ତ ଚାଲ, ମୋବାଇଲ ଫୋବାଇଲ ପ୍ୟାକ୍ କରାମା ଭଞ୍ଜାରଟା ଆର୍ ନେଇକିନା ଯିମା। ଆରେ ଏବେ ମୋବାଇଲ ନେବାର୍ ଲାଗି ଯାଇଛନ୍। ମୋବାଇଲ ଆକ୍ଚୁଆଲି ଦୋକାନ ନେଇ ନା, ତାଙ୍କର କେନ ରଖାଯାଇଛେ ନା ଭଞ୍ଜା? ଆର୍ ଭଞ୍ଜାକେ ବି ନିକଲିବାର ଅଛି। କେନ୍ତିକି ଯିବ ଆଡ଼େ ଏବେ? ଆରୁ ଜପାନା ଯିବ ନା କେଁ?
ଯା ପାଟନା।
ବିହାଘର ଗୋଟେ ଅଛି, ତ ସେ ନକେ ଛାଡ଼ି ନି ଦେବେ। ତ ଇରୁ ଯେତେ ଜଲ୍ଦି ଯିମା ସେତେ ଜଲ୍ଦି ବେଟର୍ ହବା। କାଲି ଆକ୍ଚୁଆଲି ଆମେ ଆସିଥିନୁ, ଇନକା ଆସିଥିନୁ। ଆଉ ଇନ ଆସିଲା ପରେ ଯେନ୍ ମୋବାଇଲ ଆମକେ ନେବାର୍ ଥିଲା, ମୋବାଇଲ ଆମକେ କମି କେନ୍ ମୋବାଇଲ ଯେ ମୋବାଇଲ ନେବାର୍ ଥିଲା, ତ ସେ ମୋବାଇଲ ହଉଛି ଆକ୍ଚୁଆଲି ଟିକେ ନୂଆ ମୋବାଇଲ, ତ ଦୋକାନକେ ନେଇ ଆସିତି। କାଲି ଆଗ ଆସୁଥିଲା, ଗାଡ଼ି ନଥିଲା। ତ ସେମାନେ କହିଲେ କି ସନ୍ଧ୍ୟା ତକ ଜଗି ପାରବ ବୋଲେ ନେଇକି ନେଇଯିବ ବୋଲେ, ତ ସନ୍ଧ୍ୟା ତ ଆମେ ନେଇ ଜଗି ପାରି। କାଲି ବି ଗୋଟେ ମ୍ୟାଚ୍ ଖେଲି ଯିବାର ଥିଲା, ଆଜି ବି ଗୋଟେ ମ୍ୟାଚ୍ ଅଛି ନା କାଁ? ଆଜି ଅଛି ଆମର ବନ୍ଦକୋନା ନେ କ୍ୱାର୍ଟର ଫାଇନାଲ୍ ଅଛି। ଆରୁ ମୁଇଁ ଭାବୁଛେ କି ଆମେ ସେମିଫାଇନାଲ୍ ଯେତେବେଳେ ଯିମା, ତ ସେ ଟାଇମ୍ରେ ଆମେ ନେଇକି ଭିଡ଼ିଓ ଅପଲୋଡ଼ କରିବୁ ମୁଁ ଭାବୁଥିଲି। ଆଉ ସେମିଫାଇନାଲ୍ ଯେତେବେଳେ ଯିମା ବେଲେ ତମେ ବ୍ଲଗ୍ ଦେଖିପାରବ ବନ୍ଦକୋନାରଟା ହେଲା। ବନ୍ଦକୋନା ନେ ଆଜି ଆମର କ୍ୱାର୍ଟର ଫାଇନାଲ୍ ବି ଅଛି। ତ ଚାଲ, ଯୁଡ଼ିଥିବ। ଆରୁ ମୋବାଇଲ ଆସୁ, ମୋବାଇଲ ଧରିକିନା ଯିମା। ଆଉ ଘରେ ତ ଚାଲିଛେ ଭାଇ କାମ। ଚାଲ, ମୋବାଇଲ ପହଲା ଆନିକିନା ଆସନ୍, ତାପରେ ଯାହା ବି କଥାବାର୍ତ୍ତା। ଆର୍ ଦାକେ ତମେ ଦେଖୁଛ କି ନାଇଁ? ଦା ହଉଛେ ମୋର୍ ଚ୍ୟାନେଲ୍ ପଚରାଲେ ଆରୁ ଭିଡ଼ିଓ ଦେଖୁଛନ୍। ଏଟା ମୋବାଇଲଟା ଆସିଗଲା, ଦେଖ। ଚାଲ ଭଞ୍ଜା, ଚାଲ। ଭଞ୍ଜାର ନୂଆ ମୋବାଇଲ ଅନବକ୍ସିଂ ହବା, Redmi Note 13 Pro 5G। ଚାଲ ଭଞ୍ଜା, ହେଲା ତ ଆଇଫୋନ୍ ଗୋଟେ ଆମେ ନେବାର ଅଛି ନେକ୍ସଟ।
ନେକ୍ସଟ ପ୍ଲସ୍ ଆଇଫୋନ୍ କର୍ମା ଭାଇ, ତମର ଦିନ ଅଛି ନାଇଁ।
ହଇଦା। ଏଟାର ଭେରିଏଣ୍ଟ ହଉଛି 8 GB ଆଉ 256 GB storage.
ମୋବାଇଲ ଖରାପ ହେଇଛି, ଦେଖିଦେବ। ମୋବାଇଲ ଧରଲେ ଛୋ ବାହାର।
ସୋ ଇନ ହେଇଗଲା ଆମର ମୋବାଇଲ ପ୍ୟାକ୍। ଆଉ ଚାଲ ଦା, thank you. ଏଇଟା ହଉଛି ସେ ଦୋକାନ, ଯେନ୍ ଦୋକାନ ଆମେ ଜଷ୍ଟ ନେଇକିନା ଗନୁ ଆଉ ଭଞ୍ଜାର ଲାଗି। ଚାଲ, ଇନ ମୁଇଁ ବି ଫଟୋ ଉଠାଇବି ତ ସେଟା ଥମ୍ବନେଲ୍ ଲଗେଇ ପାରମି। ଭଞ୍ଜା, ଇନ ଫଟୋ କାଢ଼ ତ ମୁଇଁ ବି ଥମ୍ବନେଲ୍ ଲଗେଇ ପାରମି।
କେନ୍ତା କିନା ମଗେଇ ନାଇଁ ଜାନି ପାରନ ଲୋକ, କାଁ ବୋଲଛ? ତ ଚାଲ ଗାଇସ୍, ଇନ ଆମେ ମୋବାଇଲଟା ଧରି ସାରଲୁ, ଦେଖି ପାରୁଥିବ। ଆଉ ଚାଲ ଇନୁ ନିକଲିମା। ଆଉ ଭିଡ଼ିଓ ବନାବାଟା ନାଇଁ ବନାବାର କାଁ କି ଏବେ ଭଞ୍ଜିଆ ହଉଛେ ଆମର ଜୟପାଟଣା ଯିବେ, ହେଥିର୍ଲାଗି ବୋଲିକରି ଟିକେ ହରବରରେ ଆମେ ଟିକେ ଅଛୁ। ତ ହେଥିର୍ଲାଗି ଯେତେ ଜଲ୍ଦି ଗଲେ ସେ ଭଞ୍ଜା ନେଇକିନା ଜୟପାଟଣା ଯିବେ, କାଁ କି ସେନ ଗୋଟେ ବିହାଘରକେ ଆଟେଣ୍ଡ କରବା ଅଛି। ତ ଏବେ ଲଗଭଗ ଆମକେ 10 ବାଜିଗଲା ନା, ତ ଇଆଡ଼ୁ ଯାଇକିନା ସେ ଜୟପାଟଣା ଯିବେ। ଚାଲ ଜୁନାଗଡ଼କେ ବାଏ ବାଏ କହମା। ଆଉ ଭଞ୍ଜାର ମୋବାଇଲ ତ ଆସିଗଲା, ଆରୁ 2 ଦିନ ଘାଟି ହେଲା ପରେ ଏଇ ଜିନିଷଟା ମିଳିଲା ଫେର୍। ତ ଚାଲ ଭାଇ, ଏଇଟା ହଉଛି କଲମପୁର ଛକ, ଦେଖିପାରୁଥିବ। ଆଉ ଏବେ ଖାସ କରିକିନା ଜୁନାଗଡ଼ ହଉଛି ଆମର କଲମପୁର ଛକ ଆଡ଼େ ପଡୁଛି। ତ ଚାଲ ଏରୁ ନିକଲିମା ଆଉ ମିଲମା, ଚାଲ ଘରକେ ଯାଇକିନା ଚାଲ। ତ ଫାଇନାଲି ଗାଇଜ୍, ଆମେ ଘରକେ ପଲେଇ ଆସିଥିନୁ ନା, ଆଉ ତମକେ କହୁଥିଲି ଭିଡ଼ିଓ ନା ଆଗାଡ଼େ କି ବନ୍ଦକନା ଆମେ ଖେଳି ଯିବାର ଅଛି। ତ ବନ୍ଦକନା ଏଇଟା ଆମେ ଖେଳି ଯାଉଛୁ, ହେଲେ ଖେଳି ଯିବା ବ୍ଲଗ୍ ନେଇ ଆସେ। ଆମେ ଏଇଟା ଯାଉଛୁ, ତ ମୁଁ ତମକେ କହିଦେଲି କି ଯାଉଛୁ ବୋଲିକରି। ଆଉ ମୁଇଁ ବ୍ଲଗ୍ କାର ନାଇଁ ବନେଇନା, କାହିଁକି ବହୁତ ଟାୟାର୍ଡ ଲାଗୁଥିଲା, ଘରକେ ଆସିକିନା ଶୋଇଦେନୁ ଆମେ। ଆଉ ଇନ ତମେ ଦେଖିପାରୁଥିବ, ଇ ଯେନ୍ ବହୁତ ବଢ଼ିଆ ପ୍ଲେସ୍ ଗୋଟେ ଅଛେ ବନ୍ଦକନା ଯିବାର ଲାଗି। ଆର୍ ଇନ ହନୁମାନଙ୍କଡ଼ ମାନେ ଅଛନ୍, ଦେଖ, ଏ ଉପରେ ମାନେ ବୁଲୁଛନ୍ ଟପ୍ ନେ। ଆର୍ ଏଇଟା ଆମେ ଖେଲିବାର ଲାଗି ଯାଉଛୁ, ହେଲେ ଖେଲବା ବ୍ଲଗ୍ ଇନ ନାଇଁ ଆସେ, ହେଲା, ଟେନସନ୍ ନେବାର ନାଇଁ ନା। ଆଉ ମୁଇଁ ଭାବିଛେ କି ଯେତେବେଲେ ଆମେ ସେମିଫାଇନାଲ୍ ସେନ ଯିମା, ସେମିଫାଇନାଲ୍ ଯିମା ଯେତେବେଲେ, ତ ସେ ଟାଇମ୍ ନା ଆମେ ନିକେ ବ୍ଲଗ୍ ବନାମା। ଆଜି ତ କ୍ୱାର୍ଟର ଅଛେ, ଆଜି ଯଦି ଜିତମା ତ ଆମରଟା ସେମିଫାଇନାଲ୍ ହେଇଯିବା। ତ ଜିତମା ବେଲେ ବ୍ଲଗ୍ ଆସବା ଗ୍ୟାରେଣ୍ଟି ସେମିଫାଇନାଲ୍। ଆଉ ଏଇଟା ହଉଛି ଆମେ ଖେଲବାର ଲାଗି ଯାଉଛୁ। ଆଉ ଇନ ବହୁତ ବଢ଼ିଆ ପ୍ଲେସ୍ ଅଛେ ଭାଇ, ହେଥିର୍ ଲାଗି ମୁଇଁ ଭାବିଲି କି ଚାଲ ଇନ ବ୍ଲଗ୍ କେ ତ ମୁଇଁ ଇଟା ନେଇ କଲାରେ ବୋଲିକରି ମୁଇଁ ଟିକେ ବଢ଼େଇ ଦଉଛେ ନା ବ୍ଲଗ୍। ତ ଚାଲ ଭାଇ, ଇନ ଫଟୋ ଫୁଟା କେତେଟା ହମା, ଭଲ୍ ଲାଗୁଥିଲା ଇନ ଯିବା ଆଡ଼େ, ପିଲାମାନେ ବି ନେଇ ଆସବାର୍ ତା ଅଧା। ତ ଫଟୋ ଫୁଟା କେତେଟା ହମା, ତା ନିକଲିମା, ତାପରେ ଖେଲିକିନା ତାପରେ ବ୍ଲଗ୍ କେ ଷ୍ଟାର୍ଟ କରମି, ହେଲା। ତ ଚାଲ ଇନ ପହଲା ଫଟୋ ଫୁଟା ହମା, ତାପରେ ଯାଇକିନା ତାପରେ ବହୁତ କିଛି କର୍ମା, ତାପରେ ଦେଖ ବ୍ଲଗ୍। ତ ଗାଇଜ୍, ଫାଇନାଲି ଏବେ ରାତି ହେଇ ସାରଲା ନା, ହେଲା। ଆରୁ ଗୋଟେ ଖୁସି ଖବର କି ଆମେ ହଉଛେ କ୍ୱାର୍ଟର ଫାଇନାଲ ଜିତି ଯାଇଛୁ। ଆର୍ କେନ୍ ଗାଁ ଥିଲା ବୋ ଏଟା? ଠେଲକୋମୁଡ଼ା କି କେନ୍ ଗାଁ? ଠେଲକୋମୁଡ଼ା ନା? ଠେଲକୋମୁଡ଼ା ସହ ଥିଲା। ଆରୁ ଏବେ କାର୍ ସହ ସେଟା ଆମେ ତ ନେଇ ଜାନବାର୍ ତା। ବାକି ମୁଇଁ କହିଛେଁ ଭିଡ଼ିଓ ନେ କି ସେମି ଫାଇନାଲ ବ୍ଲଗ୍ ଆନମା, ତ ସେମି ଫାଇନାଲ ବ୍ଲଗ୍ ଆନମା। ଏବେ ମୁଇଁ ଆମର ଯେନ୍ ଲିଗ୍ ମ୍ୟାଚ୍ ଥିଲା, କ୍ୱାର୍ଟର ଥିଲା, ଦୁଇଟା ଖେଲନୁ। ତ ଇନ ବି ବ୍ଲଗ୍ ନେଇ ଆନଲା କେ ଆମର ଗାଁର ଲୋକ ବି କହୁଛନ୍, ପିଲାମାନେ କହୁଛନ୍ କି ଦା ତମେ ଖେଲି ଯାଇଥିଲ, ଆମେ ବ୍ଲଗ୍ ଜଗିଥିନୁ, ତମେ ବ୍ଲଗ୍ କାଏଁ ନେଇ ଆନବାର୍? ତ ସିଓର ପକ୍କା ଆନମା ସେମି ଫାଇନାଲ୍ରେ। ଆରୁ ମୁଇଁ ଇ ଭିଡ଼ିଓ ନା ଅଲରେଡ଼ି ଦୁଇଥର ତିନିଥର କହି ସାରିଲି ନା କି ଆମେ ସେମି ଫାଇନାଲ୍ ଯାଇଥିଲେ ଯିମୁ ବେଲେ ବ୍ଲଗ୍ ଆନମି ବୋଲିକରି କହିଥିଲି। ହେଲେ ଆମେ ସେମି ଫାଇନାଲ୍ ଏବେ ୱିନ୍ ହେଇ ସାରିଛୁ, ଯେନ୍ଟା ଖେଲି ଯାଇଥିନୁ, ଜଷ୍ଟ ଟିକେ ଆଗରୁ ତମେ ଦେଖିଥିବ, କହିଲି ଯାଇ ବି ଥିନୁ। ଏବେ ମୁଇଁ ବ୍ଲଗ୍କେ ଫିର୍ ଥରେ ଏଇଟା ବଢ଼ଉଛେଁ, କହିଦଉଛେଁ ତମକେ। ତ ଭଲ୍ ଖେଲିଥିନୁ ହେ। ଆଉ ଆମେ ଟାର୍ଗେଟ୍ ଦେଇଥିନୁ ଭାଇ 10 ଓଭର ନା ଆମରଟା ଥିଲା 87 ୟା ଫିର୍ 88 ଟାର୍ଗେଟ୍ ଥିଲା। ଆଉ ସେମାନେ 16 ୟା ଫିର୍ 17 ରନ୍ ନେଇ ମାରି ପାରଲେ, ଆଉ ଅଲ୍ ଆଉଟ୍ ହେଇଗଲେ ସେମାନେ, ହେଲା, ଆମର 9 ନମ୍ବର ଓଭରରେ। ତ ଠିକ୍ ଖେଲିଥିନୁ ହେ, ବ୍ୟାଟିଂ ବୋଲିଂ ଠିକ୍ ଥିଲା। ବ୍ୟାଟିଂ ଲାଇନ୍ ଟିକେ ଆମର ଟିକେ କମଜୋରି ହଉଛେ, ହେଲେ ବୋଲିଂ ଲାଇନ୍ ଠିକ୍ ଅଛୁ ଭାଇ। ତ ଚାଲ, ବହୁତ ବଢ଼ିଆ ଖେଲିଥିନୁ, ଭଲ୍ ବି ଲାଗଲା ମ୍ୟାଚ୍। ଆଉ ସେମିଫାଇନାଲ୍ର ବ୍ଲଗ୍ ତମକେ ବି ଯଦି ଦେଖବାର ଅଛି ତ କମେଣ୍ଟ ସେକ୍ସନ୍ ଜରୁର କହବ। ଆଉ ସେମିଫାଇନାଲ୍ ବ୍ଲଗ୍ ଆନମା ଭାଇ, ହେଲା, ପକ୍କା ଆନମା, କାହିଁକି ବହୁତ ଲୋକ କମେଣ୍ଟ ଆସିଛି, ବହୁତ ଲୋକ କହୁଛନ୍ ବି। ତ ଜଗିଛୁଁ, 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 ତ ସିଓର ଆନମା। ଆଉ ଯେନ୍ ମୋବାଇଲର କଥା କହିଲି କି ମୋର୍ ଯେନ୍ ଫାର୍ଷ୍ଟ ମୋବାଇଲ ଥିଲା, ସେ ଫାର୍ଷ୍ଟ ମୋବାଇଲର ଫଟୋ ହଉଛେ, ତମେ ଏଇଠି ମୋବାଇଲ ଦେଖିପାରୁଥିବ। ଖୋଜିଲା ପରେ ମୁଁ ପାଇଲି, ତମେ ଦେଖିପାରୁଥିବ ମୋବାଇଲ। ଇତାର କିଛି ନି ନା, ତମେ ଦେଖ, ଇନ ଡିସପ୍ଲେ ଫିସପ୍ଲେ ବେଲେ ଡିସପ୍ଲେ ତ ଅଛେ, ଉପର ଯେନ୍ ଟଚ୍, ଉପର ଯେନ୍ କଭର ଫଭର କିଛି ନି ନା। ଦେଖ ତ, ଏଇ ପ୍ରକାର ହେଇଯାଇଛି ମୋବାଇଲଟା, ବହୁତ ହି ଖତରା ହେଇଯାଇଛି ମୋବାଇଲ। ଏଇଟା ହଉଛି ମୋର୍ ଲାଇଫ୍ର ଫାର୍ଷ୍ଟ ମୋବାଇଲ, ଯେନ୍ଟା କି ସ୍କ୍ରିନ୍ ଟଚ୍ ମୋବାଇଲ, ଆଣ୍ଡ୍ରଏଡ଼ ମୋବାଇଲ। ଏଇଟା ହଉଛି 2G ମୋବାଇଲ, 2G। ତ 2G support ଇନ କରୁଥିଲା ନେଟୱାର୍କ, ଇନ 3G ବି ଚାଲୁଛି। ତ ଏଇଟା 2G ମୋବାଇଲ, 2015 ନେ କିଣିଥିଲି ମୋବାଇଲ ମୁଇଁ। ଇନ ରନ୍ଧା ରୁନ୍ଧି କରୁଛନ୍ ବୋ ଦେଖ। ଆରୁ ସବକେ କାଣା ବସନ୍ ଏଟା ଆମ୍ମା କି ନ ଭାବି ନ ଜର୍ ହେଇଯାଉଛେ ପୁରା ଖାସି ଖୁସା ହେଇକିନା। ମକେ ପହଲା ହେଲା ସର୍ଦି ଖାସି ହେଇକିନା, ତାପରେ ଆମା ମନକେ ହେଲା, ଆମ ବାପାକେ ହେଲା, ସବକେ ଆମର ପାଞ୍ଚ ଲୋକକେ ଜର୍ ମୁଡ଼ ସର୍ଦି ଖାସି ପୁରା ହେଇଗଲା। ଏବେ ସବକେ କମଲା, ହେଲେ ଆମ୍ମାକେ ନେଇ କମବାର୍ ତା, ଭଲସେ କଥା ବି ନେଇ ପାରବାର୍। ଆଉ ଏବେ ରନ୍ଧା ବି ଚାଲିଛେ, ବାହାରେ ରନ୍ଧା ଚାଲିଛେ। ତ ଚାଲ, ଏବେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।